ବଡ଼ ଖବର ସହିତ ଆରମ୍ଭ କରିବା। ଆହୁରି ନିକଟତର ହେଲା ବାତ୍ୟା ଫୋନି। ପୁରୀଠାରୁ ମାତ୍ର 70 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ରହିଛି। ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମାତ୍ର 70 କିଲୋମିଟର ଦୂରରେ ପୁରୀ ଉପକୂଳଠାରୁ ରହିଛି ଏବଂ ପୁରୀଠୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସାମୁଦ୍ରିକ ଝଡ଼ ଫୋନି। ଗୋପାଳପୁରଠାରୁ 75 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼। ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ରହିବ 175ରୁ 185 କିଲୋମିଟର। ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ମଧ୍ୟ ଆମେ କହିପାରିବା ଆରମ୍ଭ ବୋଧହୁଏ ହୋଇସାରିଛି, କାରଣ ପୁରୀରେ ପବନର ବେଗ ବର୍ତ୍ତମାନ ସମୟରେ ଯଥେଷ୍ଟ ଅଧିକ ରହୁଛି। ବେଳେବେଳେ 170 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ଛୁଉଁଛି। ଏବଂ ଏବେ ଯଦି କହିବା, ପୁରୀଠାରୁ ମାତ୍ର 70 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଫୋନି। ଅର୍ଥାତ୍ ବର୍ତ୍ତମାନ ହେଉଛି ସତର୍କ ସଜାଗ ରହିବାର ସମୟ, ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ବା ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ଫୋନିର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଥିବା ଆକଳନ କରାଯାଉଛି, ତ ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ରହୁଛି। ପୁରୀଠାରୁ ମାତ୍ର 70 କିଲୋମିଟର ଦୂରରେ ରହିଛି ଏବଂ ଯଦି ଗୋପାଳପୁର କଥା କହିବା, ଗୋପାଳପୁରଠାରୁ 75 କିଲୋମିଟର ଦୂରରେ ରହିଛି ଫୋନି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଯଥେଷ୍ଟ ଅଧିକ ରହିବ, 175ରୁ 185 କିଲୋମିଟର ରହିପାରେ ଏବଂ ବେଳେବେଳେ ଯାହା ଆଇଏମ୍ଡି ପୂର୍ବରୁ ଆକଳନ କରୁଥିଲା, ଏହା 200 କିଲୋମିଟର ବା ତାଠାରୁ ମଧ୍ୟ ଅଧିକ ବେଳେବେଳେ ଏହା ରହିପାରେ। ପୁରୀରେ ଯଦି କହିପାରିବେ, ତାହେଲେ ତାର ଯଦି ଦେଖିପାରିବା ବେଶ ଅଧିକ ପ୍ରଭାବ, ଯଥେଷ୍ଟ ଅଧିକ ପ୍ରଭାବ ଆଜି ସକାଳଠାରୁ ଅନୁଭୂତ ହେଲାଣି।